ପଖାଳ ଦିବସ ଉପଲକ୍ଷେ ପଖାଳ କଂସାର ରେସିପି ଆଣିଛି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପଖାଳ ଭାତ କରିବା ପାଇଁ ପ୍ରଥମେ ମୁଁ ଏଇଠି 1 କପ୍ ଚାଉଳ ନେଇଯାଇଛି। ଏଇଟା ଉଷୁନା ଚାଉଳ। ତାକୁ ଆମେ ଭଲ ଭାବରେ ଧୋଇଦେବା ଏବଂ ପାଣି ଗରମ କରିକି ସେଥିରେ ଆମେ ପାଣି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଚାଉଳ ପକାଇବା। ଚାଉଳକୁ ପୁରା ଆମେ ଭଲ ଭାବରେ କୁକ୍ ହେବାକୁ ଦେବା। ପ୍ରାୟ ଅଧଘଣ୍ଟା ଲାଗିଥାଏ, ଯେହେତୁ ଉଷୁନା ଭାତ, ସେଥିପାଇଁ ଅଧଘଣ୍ଟା ଭିତରେ କି 45 ମିନିଟ୍ ଭିତରେ ଏଇଠି ଆପଣଙ୍କର ଭାତ ହେଇଯିବ। ସେଇଟା ଚାଉଳ ଉପରେ ଡିପେଣ୍ଡ କରେ କେତେ ସମୟ ଲାଗିବ। ସେଥିପାଇଁ ଏଠି ଆମ ଭାତ ହେଇଗଲାଣି, ଦେଖନ୍ତୁ। ତାକୁ ଆମେ ପାଣି ଦେଇକି ଭଲ ଭାବରେ ସେ ପେଜକୁ ଗାଳିଦେବା ଏବଂ ତାପରେ ଆମେ ପାଣି ଦେଇଦେବା। ଏବେ ସେଥିରେ ଆମେ ଦହି ମିଶାଇବା। ଦହିକୁ ମିଶାଇକି ତାକୁ ଭଲ ଭାବରେ ପୁଣି ଭାତରେ ମିଶାଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, ଭାତଟା ଟିକେ ଯେମିତି ମାନେ ପାଗିଯିବ। ଏବେ ଆମେ ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ସୋରିଷ ତେଲ ନେଇଛି, ପ୍ରାୟ 1 ଚାମଚ, ଏବଂ ସେଥିରେ 1 ଚାମଚ ମୁଁ ଏଠି ସୋରିଷ ଦେଲି, 2ଟି ଶୁଖିଲା ଲଙ୍କା ଫୁଟେଇଲି ଏବଂ ସେଥିରେ କିଛି ଆମେ ଭୃସଙ୍ଗା ପତ୍ର ଫୁଟେଇବା। ଏମିତି ଛୁଙ୍କ ଦେଇକି ପଖାଳ ଭାତ କଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଗରମରୁ ଆସିକି ଆପଣ ଯେମିତି ଏମିତି ଛୁଙ୍କ ଦିଆ ପଖାଳ ଭାତ ଖାଇଦେବେ ନା, ଆତ୍ମା ପୁରା ଶାନ୍ତି ହେଇଯିବ, ବହୁତ ବଢ଼ିଆ ଲାଗିଥାଏ। ଏବେ ତା ପାଇଁ ଆମେ କିଛି ଭଲ ଭଲ ରେସିପି ବନେଇବା, ଯେଉଁଟାକି ଆମେ ପଖାଳ ସାଙ୍ଗରେ ଖାଇପାରିବା। ମୁଁ ଏଇଠି କଖାରୁ ଫୁଲ ଭଜା ତିଆରି କରିବି। କଖାରୁ ଫୁଲ ଭଜା କରିବା ପାଇଁ ଏଠି ମୁଁ କଖାରୁ ଫୁଲ କିଛିଟା ନେଇଯାଇଛି। ତାକୁ ଆମେ ପ୍ରଥମେ କାଟିଦେବା। କଖାରୁ ଫୁଲ ଭାଜିବା ପାଇଁ ଆମେ କଖାରୁ ଫୁଲର ପଛପଟଟି ଏମିତି କାଟିଦେବା ଏବଂ ତା'ର ସେ ସାଇଡ଼୍ର ଯେଉଁ ଛୋଟ ଛୋଟ ଡାଙ୍ଗ ଭଳିଆ ଥାଏ, ସେଗୁଡ଼ା କାଢ଼ିଦେବା ଏବଂ ତାକୁ ଭଲ ଭାବରେ ମଝିରୁ ଏମିତି ଫାଳ କରିଦେବେ। ଫାଳ କରିକି ଦେଖିବେ ପୁରା ଭଲ ଭାବରେ, ନହେଲେ ତା ଦେହରେ ପୋକ ବି ଥାଏ। ତାକୁ ଭଲ ଭାବରେ ପରିଷ୍କାର କରିକି ଦେଖିଦେବେ ଏବଂ ସବୁ କଖାରୁ ଫୁଲ ଗୁଡ଼ିକୁ ଆମେ ସେମିତି ସେଇ ସେମ୍ ପ୍ରୋସେସ୍ରେ କାଟିଦେବା ଏବଂ ତାକୁ ଭଲ ଭାବରେ ଧୋଇଦେବା। ଏଠି ଦେଖନ୍ତୁ, ମୁଁ ସବୁ କାଟି ସାରିଛି। ଏବେ ତା ପାଇଁ ଆମେ ଗୋଟେ ଚାଉଳ ବଟା ତିଆରି କରିବା। ଅରୁଆ ଚାଉଳକୁ ଏଠି ମୁଁ ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଦେଇଥିଲି। ତାପରେ ସେଥିରେ ଆମେ ରସୁଣ 5 କୋଲା ଏବଂ 2 ଖଣ୍ଡ ଏଠି ମୁଁ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ଜିରା ଦେଇଛି। ତାକୁ ଭଲ ଭାବରେ ବାଟିକି ନେଇ ଆସିବା, ଗୋଟେ ବାଟଣ ପ୍ରସ୍ତୁତ କରିଦେବା। ଏମିତି ଟିକେ ପାଣିଆ ପାଣିଆ କରିକି ରଖିଥିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ କ'ଣ କରିବା ନା, ସେ ଯେଉଁ କଖାରୁ ଫୁଲ ଆମେ ଆଣିଥିଲେ, ତାକୁ ଭଲ ଭାବରେ ଧୋଇକିନା ସେ ଯେଉଁ ବାଟଣ ଦେହରେ ଏମିତି ବୁଡ଼େଇକି ଦେଖନ୍ତୁ, ତାକୁ ଭଲ ଭାବରେ ଆଉ ଫେଣ୍ଟି ଦେବେ। ତାକୁ ଏମିତି ସେ ଯେଉଁ ବାଟଣ ଦେହରେ ବୁଡ଼େଇ ଦେଇକି ତାକୁ ଭଲ ଭାବରେ ତାୱାରେ ସେକିବେ। ଏଇଟା ତାୱାରେ ସେକିକି କଲେ ହିଁ ଭଲ ଲାଗିଥାଏ। ଆପଣ ଚାହିଁଲେ ବେସନ ପକାଇକି ଛାଣିପାରିବେ, କିନ୍ତୁ ଏମିତି ଚାଉଳ ଗୁଣ୍ଡ ଦେଇକି ଭାଜିଲେ ବଢ଼ିଆ, ବହୁତ ବଢ଼ିଆ ଲାଗିଥାଏ ଏବଂ ଆମ ଓଡ଼ିଶାରେ ପ୍ରାୟତଃ ଏମିତି ଚାଉଳ ଗୁଣ୍ଡ ଦେଇକି ହିଁ ଭାଜନ୍ତି। ତ କଖାରୁ ଫୁଲକୁ ଏମିତି ଭଲ ଭାବରେ ତେଲ ଦେଇକି ଏକର ସେକର କରିକି ପୁରା ଭାଜିଦେବେ। ଏଠି ଦେଖନ୍ତୁ, ମୁଁ କେମିତି କଖାରୁ ଫୁଲକୁ ଭାଜିଛି। ଆମ କଖାରୁ ଫୁଲ ଏଠି ସବୁ ଯାକ କଖାରୁ ଫୁଲକୁ ସେମ୍ ପ୍ରୋସେସ୍ରେ ଭାଜିବେ। ଆମ କଖାରୁ ଫୁଲ ଏଠି ପୁରା ଭାଜି ହେଇଗଲାଣି। ଏବେ ଆମେ ଶାଗ ଭାଜିବା। ତ ଶାଗ ଭାଜିବା ପାଇଁ ଏଠି ମୁଁ ଗୋଟେ ବିଡ଼ା ଶାଗ ନେଇଯାଇଛି। ଏଇଟା କୋଶଳା ଶାଗ ଅଛି। ତାକୁ ଆମେ କ'ଣ କରିବା ନା, ଆଗ ପ୍ରଥମେ ଶାଗ ଗୁଡ଼ିକୁ ଭଲ ଭାବରେ ବାଛିଦେବା। ଶାଗ ଗୁଡ଼ିକୁ ବାଛିବାକୁ ଟିକେ ଟାଇମ୍ ଲାଗିଥାଏ। ଆପଣ ଭଲ ଭାବରେ ଦେଖିକି ପରିଷ୍କାର କରିକି ପୁରା ବାଛିଦେବେ। ତାପରେ ଆମର ଏଠି ସବୁ ଶାଗ ବାଛି ହେଇଗଲାଣି। ତାକୁ ଆମେ ଭଲ ଭାବରେ ଧୋଇକି କାଟିଦେବା। ଏବେ ଗୋଟେ କଡ଼େଇରେ ତେଲ ଦେଇକି ସେଥିରେ ଆମେ ଅଳ୍ପ ଟିକେ ଫୁଟଣ ଫୁଟେଇବା, ଗୋଟେ ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ପିଆଜ ପକାଇବା। ପିଆଜକୁ ଟିକେ ଭାଜି ହେବାକୁ ଦେବା। ପିଆଜଟି ଆମର ଏଠି ଭାଜି ହେଇଗଲା ପରେ ଏବେ ସେଥିରେ ଆମେ କ'ଣ କରିବା, ସେ ଯେଉଁ ରସୁଣ ଛେଚିକି ରଖିଥିଲେ, ଏବେ ଆମେ ରସୁଣକୁ ସେଥିରେ ପକାଇବା। ଏଇଟା ଆମେ ଶାଗ ଭାଜୁଛେ, ତ ସେଥିପାଇଁ ରସୁଣକୁ ଏଇଠି ପକାଇବା। ଶାଗରେ ରସୁଣ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇବା। ତାକୁ ଆମେ କ'ଣ କରିବା, ଆଗ ଭଲ ଭାବରେ ଟିକେ ଖେଳେଇ ଦେବା ଏବଂ ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଏବଂ ଭାଜିକି ରଖିଥିବା ବଡ଼ିକୁ ଏଇ ଜାଗାରେ ଆମେ ପକାଇବା। ଅଳ୍ପ ଟିକେ ବଡ଼ି ପକାଇବେ। ତାକୁ ଭଲ ଭାବରେ କ'ଣ କରିବେ, ଏଇଠି ଭାଜିଦେବେ ଶାଗକୁ। ଶାଗରୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଶାଗକୁ ଏଇଠି ଭଲ ଭାବରେ ପୁରା ଭାଜିବେ ଏବଂ ଦେଖିପାରୁଥିବେ, ଆମ ଶାଗ ଭଜା ଏଇଠି ହେଇଗଲାଣି। ଏବେ ଆମେ ବାଇଗଣ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କାଟିକି ନେଇଥିବା ବାଇଗଣ, ସେଥିରେ ହଳଦୀ ଏବଂ ଲୁଣ ଦେଇକି ମ୍ୟାରିନେଟ୍ କରିଦେଇଛି। କଡ଼େଇରେ ଆମେ ଏଠି ତେଲ ଦେବା। ଏବେ ସେଥିରେ ଆମେ ବାଇଗଣ ଗୁଡ଼ିକୁ ପକାଇବା। ଭଲ ଭାବରେ ସବୁ ବାଇଗଣକୁ ଗୋଟେ ତାୱାରେ ଏମିତି ଦେଇଦେବା। ବାଇଗଣ କେବଳ ହଳଦୀ ଲୁଣ ଦେଇକି ଏବଂ ଲଙ୍କାଗୁଣ୍ଡ ଟିକେ ଦେଇକି, ଯଦି ଆପଣ ରାଗ ଖାଉଥିବେ ତ ସେମିତି କରିକି ଭାଜିଲେ ହିଁ ବହୁତ ବଢ଼ିଆ ଲାଗିଥାଏ ପଖାଳ ଭାତ ସାଙ୍ଗରେ। ବାଇଗଣକୁ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଏଠି ଆମେ ଭଲ ଭାବରେ ଭାଜିଦେବା। ଏଠି ଆମର ବାଇଗଣ ପୁରା ଭଲ ଭାବରେ ଭାଜି ହେଉଛି। ଦେଖନ୍ତୁ, ଏଠି ଆମ ବାଇଗଣ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ସେଇ ସେମ୍ କରେଇରେ ଆମେ ଅଳ୍ପ ଟିକେ ତେଲ ଦେବା। ଏବେ ଆମେ ବଡ଼ି ଚୁରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ତେଲ ଦେଇଦେଇଛି ଏବଂ ବଡ଼ି କିଛି ଭାଜି ନେଇଛି। ତ ବଡ଼ିକୁ ଆମେ ପ୍ରଥମେ ଭଲ ଭାବରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ମୁଁ ବଡ଼ିକୁ କେତେ ଭଲ ଭାବରେ ଏଠି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଛି।
ବଡ଼ି ଆମର ଏଠି ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ଗୋଟେ ହେମଦସ୍ତା ନେବା, ସେଥିରେ ଆମେ ସବୁ ବଡ଼ି ଗୁଡ଼ିକ ପକାଇଦେବା ଏବଂ ସେଥିରେ ଆମେ ଏଇଠି ରସୁଣ ନେବା, 2 କୋଲା, 2-3 କୋଲା ଆମେ ଏଇଠି ରସୁଣ ନେବା ଏବଂ ପିଆଜ ଏବଂ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେଇକି ଛେଚିଦେବା। ପୁରା ଭଲ ଭାବରେ ଆପଣ ଆକୁ ଛେଚିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେନି ଜମା, ପୁରା ଅଧିକା ଗୁଣ୍ଡ ହେଇଯାଏ। ଏମିତି ଛେଚି ଛେଚିକା କଲେ ହିଁ ଭଲ ଲାଗେ। ତ ଆମର ଏଇଠି ବଡ଼ି ଚୁରା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ମାଛ ଭଜା କରିବା ପାଇଁ ଗୋଟେ ବେସର ମସଲା ପ୍ରଥମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 10ରୁ 12 କୋଲା ରସୁଣ ନେଇଯାଇଛି, ଫାଳେ ପିଆଜ ନେଇଛି। ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦେବା, ଗୋଟେ ଚାମଚ ଜିରା ଦେବା ଏବଂ ମୁଁ ଏଠି ଶୁଖିଲା ଲଙ୍କା ମଧ୍ୟ ଗୋଟେ ନେଇଛି। ଯଦି ଆପଣ ଅଧିକା ରାଗ ଖାଉଥିବେ, ଅଧିକା ଲଙ୍କା ୟୁଜ୍ କରିପାରିବେ। ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ବାଟିକି ନେଇ ଆସିବା। ମାଛକୁ ଏଠି ମୁଁ ଧୋଇକି ନେଇ ଆସିଛି। ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏବଂ ସେଥିରେ ଆମେ ଏବେ ଯେଉଁ ସୋରିଷ ମସଲା ଅଛି ନା ବାଟିଥିଲି, ତାକୁ ଏବେ ଆମେ ସେଥିରେ ପକାଇକି ତାକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିଦେବା। ତାକୁ ଭଲ ଭାବରେ ପୁରା ମିଶାଇ ଦେବେ, ଯେମିତି ଚାରିଆଡ଼େ ସେଇଟା ପୁରା ମିଶିଯିବ। ଏବେ ଆମେ ମାଛକୁ ଭାଜିବା। ତ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଛି ମାଛକୁ ଭାଜିବା ପାଇଁ। ତେଲଟିକୁ ପୁରା ଭଲ ଭାବରେ ଗରମ କରିବେ ଏବଂ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ଯେଉଁ ମାଛକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ କରିକି ତାୱାରେ ପକାଇକି ଭାଜିବା। ଏଇଠି ଆପଣ ମନେ ରଖିବେ, ଯେତେବେଳେ ସୋରିଷ ମସଲା ଦେଇକି ଆପଣ ଭାଜିବେ ନା ମାଛକୁ, ତାୱାର ଫ୍ଲେମ୍କୁ ଏଇଠି ପୁରା ଲୋ ଟୁ ମିଡ଼ିୟମରେ ରଖିବେ, ମାନେ ଲୋରେ ରଖିବେ ଏବଂ ତାକୁ ଭଲ ଭାବରେ ଭାଜିବେ, ନହେଲେ ମାଛଟି ସିଝିବନି, କିନ୍ତୁ ସୋରିଷ ମସଲାଟା ପୁରା ପୋଡ଼ିଯିବ। ଏଠି ଦେଖନ୍ତୁ, ଆମ ମାଛ ଭଜା ଏପଟ ସେପଟ କରିକି ଭଲ ଭାବରେ ତାକୁ ଭାଜିବେ ଏବଂ ମାଛ ଭଜାଟି ପଖାଳ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଏମିତି ସୋରିଷ ମସଲା ଦେଇକି ଭାଜିବେ ନା, ତାହେଲେ ଆହୁରି ବଢ଼ିଆ ଲାଗିବ। ତ ଆମ ମାଛ ଭଜା ମଧ୍ୟ ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ, ସେଥିରେ ଏକ୍ସଟ୍ରା ମୁଁ 2ଟା ଏଠି ପୋଟଳ ବି ନେଇଯାଇଛି। ଯଦି ଆପଣଙ୍କୁ ପୋଟଳ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ମୁଁ ଏଠି ପୋଟଳ ଏବଂ ଟମାଟୋର ଚଟଣି ପ୍ରସ୍ତୁତ କରିବି। ସେଥିପାଇଁ ତାକୁ ଆମେ ଭଲ ଭାବରେ ପୋଡ଼ିଦେବା। ଟମାଟୋ ଏବଂ ପୋଟଳକୁ ଏଠି ଆମେ ଭଲ ଭାବରେ ଟିକେ ପୋଡ଼ିଦେବା। ପୋଡ଼ି କ'ଣ କରିବା, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆମର ଟମାଟୋ ପୋଟଳ ମଧ୍ୟ ଏଠି ପୋଡ଼ି ହେଇଗଲାଣି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାକୁ ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି କଟା ପିଆଜ ନେଇଛି ଏବଂ ଗୋଟେ ଦୁଇ କୋଲା ମୁଁ ଏଠି ରସୁଣ ମଧ୍ୟ ପକାଇଛି। ଯଦି ଆପଣଙ୍କୁ ରସୁଣ ପସନ୍ଦ ନୁହଁ, ତାହେଲେ ଆପଣ ଏଇଠି କାଢ଼ିପାରିବେ। ଅଳ୍ପ ଟିକେ ସୋରିଷ ତେଲ, 3-4ଟି ବଡ଼ି ପକାଇବା ଏବଂ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ପୁରା ଚକଟି ଦେବା। ଚକଡ଼ା ଏଠି ଆପଣ ଯେମିତି ଚଟଣି ଖାଆନ୍ତି, ଯେକୌଣସି ପ୍ରକାର ଚଟଣି ମଧ୍ୟ ପଖାଳ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଗୋଟେ ବିନ୍ ଭଜା ପ୍ରସ୍ତୁତ କରିବା। ବିନ୍ ଭଜାର ମୁଁ ସୁଟ୍ କରିନଥିଲି, କିନ୍ତୁ କହିଦେଉଛି ଆପଣଙ୍କୁ। ବିନ୍ ଏବଂ ଆଳୁକୁ କାଟି ଦେଇକି ଏଠି ଆମେ କଡ଼େଇରେ ତେଲ ଦେବା। ତେଲ ଦେଇକି ଫୁଟଣ ପକାଇବା ଏବଂ ପିଆଜକୁ ପକାଇକି ଏଠି ଆମେ ବିନ୍ ଆଉ ଆଳୁକୁ ପକାଇ ଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ଏଠି ଭାଜିବା। ଆପଣ ଚାହିଁଲେ ସୋରିଷ ମସଲା ଦେଇକି ବି ମଧ୍ୟ ଭାଜିପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଆପଣ ଘୋଡ଼େଇ ଦେବେ ବିନ୍ ଆଳୁ ଭଜାକୁ ଏବଂ ଭଲ ଭାବରେ ପୁରା ଭାଜି ହେବାକୁ ଦେବେ। ଟିକେ ତେଲ ଅଧିକା ଦେବେ, ଯାହାଫଳରେ କି ବିନ୍ ଭଜାଟା ପୁରା ବଢ଼ିଆ ଲାଗିଥାଏ ଖାଇବାକୁ। ଏଠି ଆମ ବିନ୍ ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲାଣି। ପଖାଳ ଭାତ ପାଇଁ ତ ମୁଁ ତ ଆଜି ଏତିକି ହିଁ ରେସିପି କରିଥିଲି। ଆପଣମାନେ ଚାହିଁଲେ ଆହୁରି ଅଧିକା ରେସିପି କରିପାରିବେ। ଆମ ଓଡ଼ିଶାରେ ତ ପଖାଳ ନିହାତି ସମସ୍ତେ ଖାଆନ୍ତି, ଗରିବଠୁ ଆରମ୍ଭ କରିକି ବଡ଼ ବଡ଼ିଆ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତ ମୋର ପ୍ରଚେଷ୍ଟା ଆଜି ଏତିକି ରହିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।